ଯିଏ ବି ଓଡ଼ିଶାରୁ ଆସନ୍ତି ଭାଇମାନେ, ଏଇଠି ବହୁତ ଅସୁବିଧା। ଜୟ ଜଗନ୍ନାଥ। ମୁଁ ଆଶା ନ ଧରିବା ଉଚିତ, କାହିଁକିନା ତା ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ମୁଁ ଏଇଠି ବାହାରେ ରହିଗଲି। ଆଉ ଥରେ ମୁଁ ଯେତେବେଳେ ଆସିବି, ମୋବାଇଲରେ ରେକର୍ଡ଼ିଂ କରିବି। ମୁଁ ଜାଣିନଥିଲି, ସେଇଥିପାଇଁ ମୁଁ କ୍ୟାମେରା ଧରିକି ପଳେଇ ଆଇଲି। ଏଇ ଚପଲ ରଖିବା ପାଇଁ କିଛି ବି ସୁବିଧା ନାହିଁ। ଚପଲ ଏମିତି ବାହାରେ ପଡ଼ିବ। ଯିଏ ବି ଆସିବ, ଚପଲ ଏମିତି ବାହାରେ ଥୋଇକି ଯିବ, କିଛି ସୁବିଧା ନାହିଁ ଦେଖିବା ପାଇଁ, ବୁଲିବା ପାଇଁ। କିନ୍ତୁ ମୁଁ ୟା ଭିତରେ ସେଇଆ ଇଏ ଏଇଟା ହେଉଛି ଏକ୍ଜିଟ୍, ଆଉ ଏଇଟା ତାଙ୍କର ବନ୍ଦ ଅଛି। ଏଇଟା ଏଣ୍ଟ୍ରି ଗେଟ୍, ବାକି 6 ନମ୍ବର ଗେଟ୍ ଲେଖା ହେଇଛି। ଆମେ ଆସିଲୁ ଏଇଠୁ ଭୋଗରାଇରୁ। ମୁଁ ଏଇଟା ଜଣେଇବାକୁ ଚାହୁଁଥିଲି, ଯିଏ ବି ବ୍ଲଗର ଭାଇ ଆସନ୍ତି ପୁରୀ ବୁଲିବା ପାଇଁ ବା ଦ୍ୱିତୀୟ ପୁରୀ ଦେଖିବା ପାଇଁ ଦୀଘାକୁ, ସେ ଦୀଘାରେ କ୍ୟାମେରା ବି ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠି ମୋତେ ମନା କରିଥିଲେ ଯେ ନା, କ୍ୟାମେରା ଯାଇପାରିବ ନାହିଁ ତା ଭିତରକୁ। ବାକି ମନ୍ଦିର ଏ ପଛରେ ରହୁଛି, ସେଇଟା ହେଉଛି ବଡ଼ ମନ୍ଦିର ଅଛି, ଦେଖିକି ଆସିବ। ଯଦି ରୁମ୍ ବୁକ୍ କରିବ ତ ସେଇଠୁ। ମୁଁ ଚପଲ ତ ଖୋଲି ଦେଇଥିଲି, କିନ୍ତୁ ମୁଁ ଯିଏ ବି ଭାଇ ବ୍ଲଗର ଭାଇ ଆସନ୍ତି, ସେ ଆସନ୍ତୁନି, କାହିଁକିନା ଏଠି ବ୍ଲଗରମାନଙ୍କୁ ବା କ୍ୟାମେରା ପର୍ସନକୁ ଭିତରକୁ ଆଲାଉ କରୁନାହାନ୍ତି। ଏଲାଉ ଆଉ ନାହିଁ, ଆଗରୁ ଥିଲା। ମୁଁ ଦେଖିଛି 2-3 ଜଣ ବ୍ଲଗର ଆସନ୍ତି ମାନେ ଦେଖିବା ପାଇଁ, ବୁଲିବା ପାଇଁ, କିନ୍ତୁ ମୁଁ ଯାଇପାରିଲିନି, ମୋର ବୋଧେ ଭାଗ୍ୟ ଖରାପ ଥିଲା। ତ ଏଇଟା ହେଉଛି ତାର ଭ୍ୟୁ। ଏଇଟା ପ୍ରଥମ ଗେଟ୍ଟା, ଏଇଟା ଗେଟ୍ଟା। ତ ଏକ୍ଜିଟ୍ ଗେଟ୍ ବି ଏଇପଟେ ରହୁଛି, ସେପଟେ ଏଣ୍ଟ୍ରି ଗେଟ୍ ରହୁଛି। ତ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ରହୁଛି, ଏଇଟା ରହୁଛି ମାନେ ଏକ୍ଜିଟ୍ ଗେଟ୍। ତ ଇଏ ହେଉଛି ସେଇ ଜଗନ୍ନାଥ ଧାମର ଯେଉଁ ବୋର୍ଡ଼ ଅଛି। ତ ଆମେ ଭିତରକୁ ମୁଁ ତ ଯାଇପାରିଲିନି, ମୋର ତ ବୋଧେ ଭାଗ୍ୟ ଖରାପ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମେ ବି ଏଇଠି ଗୋଟେ ଆମର ମାନେ ମୋବାଇଲ ବା କ୍ୟାମେରା ରଖିବା ଜାଗା, ଯେମିତି ଆମ ପୁରୀରେ ଅଛି ମୋବାଇଲ ମାନେ ପ୍ରାଇଭେଟ୍ ସେଗୁଡ଼ାକ, ତ ସେଇ ପ୍ରାଇଭେଟ୍ ଭଳିଆ ବି ରହିବା ଦରକାର ଯେ ପ୍ରାଇଭେଟ୍ ସେ ମୋବାଇଲ ଆଉ କ୍ୟାମେରା ରଖିବା ପାଇଁ କିଛି ସୁବିଧା ରହିବା ଦରକାର, ଯାହାକି ଜଣେ ଆସିକି ଫେରି ନଯାଉ, ଯେମିତି ମୁଁ ଯାଉଛି ଫେରିକି ଫେରି ନଯାଉ। ସେ ଆପାତତଃ ଭଗବାନଙ୍କର ଦର୍ଶନ କରିବା ନିହାତି ଦରକାର, କାହିଁକିନା ସେ ସେଇ ପାଇଁ ଆସିଛି ଯେ ମୁଁ ମାନେ ଭଗବାନଙ୍କୁ ଦର୍ଶନ କରିବି ଆଉ ମୁଁ ଦର୍ଶନ କରିକି କିଛି ଭିଡ଼ିଓ ଫୁଟେଜ୍ ନେଇକି ବି ଯିବି। ଭିଡ଼ିଓ ଫୁଟେଜ୍ ଛାଡ଼, ସେ ବି ମୁଁ ଲାଷ୍ଟ ମୁଁ ମାନେ କରିବିନି। ମୁଁ ସାଇଡ଼୍ରେ ଠିଆ ହେଇଛି, ଏମିତି ସାଇଡ଼୍ରେ ଠିଆ ହେଇଛି। ମନ୍ଦିର ମୋ ପଛରେ ଅଛି, ଦେଖିପାରୁଥିବେ। ମୁଁ ସାଇଡ଼୍ରେ ଠିଆ ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନ ଦର୍ଶନ କରିପାରିଲିନି। ଏଇଟା ଗୋଟେ ମନ ଭିତରେ ଗୋଟେ ଦୁଃଖ ଥିଲା, ମାନେ ଦୁଃଖ ହେଇଗଲା। ତ ଆଉ କିଛି ନାହିଁ। ବାକି ଏଠିକାର ସଫାସଫି ଠିକ୍ ଠାକ୍ ଅଛି, ବହୁତ ଭଲ, ମାନେ ମମତା ଦିଦି କରିଛନ୍ତି। ବାକି ଆଉ ଟିକେ କିଛି କଲେ ଆମେ ବି ଆସିପାରନ୍ତୁ, ଆମର ଏଇଟା ପାଖ ହୁଅନ୍ତା। ପୁରୀ ଜଗନ୍ନାଥ ମନ୍ଦିର, ମୋର ଶ୍ୱଶୁର ଘର ସେଇଠି ପାଖରେ, ତ ମୁଁ ଯାଇକି ବାରମ୍ବାର ବୁଲି ଆସେ। ତ ମୁଁ ବର୍ଷଟାରେ 6-7 ଥର ଯାଇକି ବୁଲି ଆସେ। କିନ୍ତୁ ସେଠିକା ଭଳିଆ ଏଠି ଟିକେ ସୁବିଧା କମ୍ ଅଛି, ଆଉ ସେଇଟା ହେଇଯିବା ଦରକାର ଗଲେ। ତ ଜୟ ଜଗନ୍ନାଥ। ମୁଁ ଆଗକୁ ଦେଖେଇବି କ'ଣ କ'ଣ ଅସୁବିଧା, କ'ଣ କ'ଣ ସୁବିଧା ଅଛି। ସାଙ୍ଗରେ ରୁହନ୍ତୁ, ନିଶ୍ଚିତ ଭାବରେ ସବୁ କଥା ମୁଁ ଜଣେଇବି। କେମିତି ମୁଁ ଏଇଠି ବାହାରେ ଛିଡ଼ା ହେଇଛି, ଇଏ ବାହାରେ ଦେଖିପାରୁଥିବେ, ଖାଲି ସେପଟକୁ ଖାଲି ଜଙ୍ଗଲ ବା ଫରେଷ୍ଟ କହିଲେ ଚଳିବ। ତ ଏଇଟା ହେଉଛି ଆମେ ଆସିଥିଲୁ ଏଇପଟୁ ଆସିଥିଲୁ, କିନ୍ତୁ ଆମେ ଗାଡ଼ି ଆମର ଥୁଆ ହେଇଛି, ସେଇପଟେ ଗାଡ଼ି ଥୁଆ ହେଇଛି। ଗାଡ଼ି ମାନେ ଆମେ ଆସିଲୁ ଟଟୋରେ, ସେପଟେ ଅଛି, ସିଏ ଆସିଲେ ଏଇପଟେ ହେଇକି ଆମେ ଘରକୁ ପୁଣି ଯିବୁ। ବାକି ସବୁ ଠିକ୍ଠାକ୍। ଯାତ୍ରୀମାନେ ସମସ୍ତେ ଏଇଠି ବା ଯାତ୍ରୀ ଯିଏ ବି ଆସିଛନ୍ତି ଏଠି ବୁଲିବା ପାଇଁ, ଦେଖିବା ପାଇଁ। ସମସ୍ତେ ଏମିତି ଗଛ ମୂଳରେ ବସିଛନ୍ତି ଛାଇରେ, କାହିଁକିନା ଖରା ବହୁତ ଅଛି। ଆମର ତ ଏପଟ ମାନେ ବହୁତ ଖରା ହୁଏ ନା। ତେଣୁ ଯିଏ ବି ଦୂର ଜାଗାରୁ ଆସୁଛନ୍ତି, ଟୁରିଷ୍ଟ ପ୍ଲେସ୍ ଠିକ୍ ଅଛି, ବାକି ଫ୍ୟାସିଲିଟି ଟିକେ କମ୍ ଅଛି। କିଛି ବର୍ଷ ଭିତରେ ଇଏ ବି ଫ୍ୟାସିଲିଟି ହେଇଯିବ। ମୁଁ ଚାହୁଁଛି ଯେ ସମସ୍ତେ ସେମିତି ଆସିଲେ, ଯିଏ ବି ଯାହା ବହୁତ ବହୁତ ଦୂରରେ ଆସୁଛନ୍ତି, କେହି ଜାଣିନାହାନ୍ତି କେଉଁଠି ରହିବେ, କ'ଣ କରିବେ, କେମିତି ଯିବେ, ତ ବହୁତ ଅସୁବିଧା ହୁଏ। ମୋତେ ବି ହେଇଛି ଆଉ ମୁଁ ବି ସେଇ ଫିଲ୍ କରିପାରୁଛି ଯେ ଅସୁବିଧା ବହୁତ ଅଛି। ତ ଗୋଟେ ସାଇଡ଼ରୁ ମୁଁ ଆସିକି ତାର ଭିଡ଼ିଓ ନେଉଛି। ବାକି ତା ଭିତରକୁ ତ ମୋର ଭାଗ୍ୟ ନାହିଁ ଯିବାର ଏ ଟାଇମ୍ର। ନେକ୍ସଟ ଟାଇମ୍ ଦେଖିବା ଯେ ତା ଭିତରକୁ ଯାଇପାରୁଛି ନାହିଁ। ମୁଁ କ୍ୟାମେରା ନେବିନି, ମୋବାଇଲ ଧରିକି ଆସିବି। ତ ମୋ ସାଙ୍ଗରେ ଏଇଟା ଫାର୍ଷ୍ଟ ଟାଇମ୍ ଘଟିଲା, ଯାହାକି ମୁଁ ଭିଡ଼ିଓ ବି କରିପାରିଲିନି। ମୁଁ ଜାଣିଥିଲେ ଆଗରୁ ଭିଡ଼ିଓ କରିଦେଇଥାନ୍ତି। ବାକି ମୁଁ ପ୍ରପର୍ ଦେଖିପାରୁଛି, ଠାକୁର ଦେଖିପାରିଲିନି, ବାକି ମନ୍ଦିର ସାଇଡ଼ରୁ ଦେଖିପାରୁଛି। ହଉ,